ରାଜନୀତିକୁ ଆସିଲେ କେମିତି? ପ୍ରଥମ ନିର୍ବାଚନ ଲଢ଼ିବାର ଅନୁଭୂତି, ଅଭିଜ୍ଞତା କେମିତି ଥିଲା? ପ୍ରଥମେ ଟିକେଟ୍ ଆପଣଙ୍କୁ କେମିତି ମିଳିଲା?
ମୁଁ ଛାତ୍ର କଂଗ୍ରେସ ଦାୟିତ୍ୱରେ ଥିଲାବେଳେ ମୋତେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟର ଦାୟିତ୍ୱ ଦିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ମୁଁ ଦକ୍ଷିଣାଞ୍ଚଳର ଦାୟିତ୍ୱ ନେଇଥିଲି, ତାମିଲନାଡ଼ୁ, ପୁଡୁଚେରୀ, କେରଳ ଏବଂ କର୍ଣ୍ଣାଟକ। କିନ୍ତୁ ମୁଁ ଯେତେବେଳେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଦାୟିତ୍ୱରେ ଥିଲି, ଉତ୍ତର ପୂର୍ବାଞ୍ଚଳ ସିକିମ ସହ ଆଉ ଯେଉଁ ସାତୋଟି ସେଭେନ୍ ସିଷ୍ଟର୍ସ କହନ୍ତି, ସେତେବେଳେ ନାଗାଲାଣ୍ଡରେ ନିର୍ବାଚନ ହେବ। ରାଜୀବ ଗାନ୍ଧୀ ହେଉଛନ୍ତି ପ୍ରଧାନମନ୍ତ୍ରୀ। ଦିମାପୁରରେ ଗୋଟେ ସଭା, ଦିମାପୁରରୁ ତା ପରଦିନ କୋହିମା ଯିବେ, କୋହିମାରେ ସଭା। ଏ ଥିଲା କାର୍ଯ୍ୟକ୍ରମ। ମୁଁ ସେତେବେଳେ ନାଗାଲାଣ୍ଡର ଛାତ୍ର NSUI ଦାୟିତ୍ୱରେ ମଧ୍ୟ ଥିଲି ଏବଂ ଆଗରୁ ମୁଁ ସେଠି ରହିଛି। ଆମେ ଆସାମ ରାଇଫଲ୍ସର ଯେଉଁ ତାଙ୍କର ଅତିଥିଶାଳା, ଗେଷ୍ଟ ହାଉସ୍, ସେତେବେଳେ ଏସବୁ କଟକଣା ନଥିଲା। ଆମେ ସେଇଠି ରହିଥିଲୁ। ପ୍ରଧାନମନ୍ତ୍ରୀ ପହଞ୍ଚିଲେ ଦିମାପୁରରେ। ଦିମାପୁରରେ ସଭା ହେଲା। ନାଇଁ, ଦିମାପୁରରେ ପ୍ରଥମେ ସଭା ହେଲାନି। ପ୍ରଧାନମନ୍ତ୍ରୀ ଦିମାପୁରରେ ଓହ୍ଲେଇଲେ। ଓହ୍ଲେଇବା ପରେ ସେଇଠୁ ସେ ଯିବେ କୋହିମା। କୋହିମା ସଭା କରି ଫେରିବେ, ତା ପରଦିନ ଦିମାପୁରରେ ସଭା କରି ଦିଲ୍ଲୀ ଫେରିବେ। ପାଗ ବିଗିଡ଼ିଗଲା, ଯୋଉ କହନ୍ତି ଲ୍ୟାଣ୍ଡସ୍ଲାଇଡ୍, ଏବେ ଯୋଉ ପାହାଡ଼ର ପାହାଡ଼ର ସବୁ ଅତଡ଼ା ଖସେ, ମାଟି ଅତଡ଼ା ପାହାଡ଼ ଉପରୁ ଖସେ ଧସେଇକିରି, ସେ ପାହାଡ଼ର ଅତଡ଼ା ଖସିଲା ରାସ୍ତା ଉପରେ, ତ ରାସ୍ତା ବନ୍ଦ ହେଇଗଲା।
ଭୂସ୍ଖଳନ ହେଲା।
ତେଣୁ ଆଉ ଗୋଟେ ନୂଆ ରାସ୍ତାରେ ଯିବା ନିଷ୍ପତ୍ତି ହେଲା ରାତିରେ। ନିଶ୍ଚୟ କୋହିମା ଯିବାକୁ ହବ, ସଞ୍ଜବେଳେ ପହଞ୍ଚିଛନ୍ତି। ତେଣୁ ଆଉ ଗୋଟିଏ ରାସ୍ତା ବଦଳେଇ ଦିଆଗଲା। ସେଇ ପାହାଡ଼ର ବାଁ ପଟେ ଯେଉଁ ରାସ୍ତାରେ କୋହିମା ଯାଇଥାନ୍ତେ, ସେ ପାହାଡ଼ର ଡାହାଣ ପଟ ରାସ୍ତା, ଦକ୍ଷିଣ ପଟ ରାସ୍ତାକୁ ବଦଳେଇ ଦିଆଗଲା। ଏ ହଠାତ୍ ଅତର୍କିତ ଭାବରେ ହେଲା। ଆମେ ସେତେବେଳେ ସବୁ ଯୁବକ, ଆମେ ବଡ଼ ଉତ୍ସାହିତ ହେଲୁ। ସେତେବେଳେ ଜଣେ ସେ ପ୍ରଫେସର ଲୋହେ ପ୍ରଫେସର ସିଏ ଏବଂ ସେ ଆଉ ଜଣେ ଆମର ମହିଳା ସାଞ୍ଚୁ ବୋଲି ଥିଲେ, ଆଉ ବହୁତ ସବୁ ଯୁବକମାନେ ଆମ ସାଙ୍ଗରେ ଥିଲେ, ଛାତ୍ରଛାତ୍ରୀମାନେ ଥିଲେ। ତାଙ୍କୁ ନେଇ ଆମେ ଉତ୍ସାହିତ ହେଇ ସେ ଥଣ୍ଡା ରାତିରେ ଆମେ ଏଇ ଯେଉଁ ନୂଆ ରାସ୍ତାରେ ଯିବେ, ସେ ରାସ୍ତାରେ, ରାସ୍ତା ଉପରେ ଯେଉଁ ଏବଂ ପାହାଡ଼ ଉପରେ ଚୂନରେ ଯେଉଁ ୱାଲ୍ ପେଣ୍ଟିଂ କରାଯାଏ, ରୋଡ ପେଣ୍ଟିଂ କରାଯାଏ, NSUI ପକ୍ଷରୁ ସ୍ୱାଗତ କରିକିରି ପ୍ରଧାନମନ୍ତ୍ରୀଙ୍କୁ, ସେ କଥା ସବୁ ପୁରା ସମୁଦାୟ ଜାଗା, ଏଠୁ ଦିମାପୁରରୁ କୋହିମା ପର୍ଯ୍ୟନ୍ତ ସମୁଦାୟ ଜାଗାକୁ ଆମେ ପୁରା ଭର୍ତ୍ତି କଲୁ ଏବଂ ଆମ କ୍ୟାଡର୍ସ ଯେଉଁମାନେ ସବୁ ତାଙ୍କୁ ଛାଉଣି କରିଦେଲୁ। ସବୁ ଜାଗାରେ ରହି ସେମାନେ ସମ୍ବର୍ଦ୍ଧନା ଦେଲେ। ଏ କଥା ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ବେଶ ପ୍ରଭାବିତ କରିଥିଲା। ଆମେ ଜାଣିନୁ। ଶେଷରେ କୋହିମାରେ ସଭା ହେଲା। ଆଉ କୋହିମା ସଭା ପରେ ସେ ଫେରିଲେ। ଫେରିକିରି ଦିମାପୁରରେ ସଭା କଲେ। ଦିମାପୁରରେ ସଭା କରିବା ପରେ ସେ ଦିଲ୍ଲୀ ଫେରିବେ। ଦିମାପୁର ସଭା ପ୍ରାୟ 3ଟା ବେଳ ସୁଦ୍ଧା, 3ଟା 3:30 ବେଳ ସୁଦ୍ଧା ସରିଗଲା। ମୁଁ ସେତେବେଳେ ଲକ୍ଷ୍ୟ କଲି ଯେ ବହୁ କେନ୍ଦ୍ରୀୟ ନେତା ଯେଉଁମାନେ ଏ ନିର୍ବାଚନ ପ୍ରଚାର କାର୍ଯ୍ୟ ଏଇ କାମରେ ପ୍ରଧାନମନ୍ତ୍ରୀଙ୍କର ଏ ସଭା ଏବଂ କାର୍ଯ୍ୟକ୍ରମ ପାଇଁ ସବୁ ଯାଇଥିଲେ, ସେଠି ଡେରା ପକେଇଥିଲେ, ସେମାନେ ପ୍ରଧାନମନ୍ତ୍ରୀଙ୍କ ବିମାନରେ ଫେରିବାକୁ ଚାହୁଁଛନ୍ତି। ପ୍ରଧାନମନ୍ତ୍ରୀ ସେତେବେଳେ ଭାରତୀୟ ବାୟୁସେନାର ଗୋଟିଏ ବିମାନ ଅନ୍ନପୂର୍ଣ୍ଣା ବୋଲି, ଇଣ୍ଡିଆନ୍ ଏୟାରଫୋର୍ସର ଗୋଟେ ବୋଇଂ ଏଭ୍ରୋ VIP Avro, ସେଥିରେ ଫେରି ଯାଇଥାନ୍ତି।
ଆଜ୍ଞା ଆଜ୍ଞା
ତେଣୁ ଖାଲି ପଡ଼ିଥାଏ, ଜାଗା ଖାଲି ପଡ଼ିଥାଏ, ସେ ଯାଇଛନ୍ତି। ଆଜିକାଲିକା ଯେଉଁ ବଡ଼ ଲକ୍ଷ କେତେ କେତେ ଲକ୍ଷ କୋଟି ଟଙ୍କାର ବିମାନ ନୁହେଁ, ସାଧାରଣ ବିମାନଟିଏ, ସେଇଥିରେ ଯାଇଥାନ୍ତି, ବୋଇଂ ବିମାନ। ମୁଁ ଦେଖିଲି ମମତା ବାନାର୍ଜୀ ଯାଇଥିଲେ, ସେ ଚାହୁଁଛନ୍ତି ଫେରିବା ପାଇଁ। ସୁଖରାମ ଯାଇଥିଲେ, ସେ ଚାହୁଁଛନ୍ତି ଫେରିବା ପାଇଁ। ସୁରେନ୍ଦର ଆଲୁୱାଲିଆ ଯାଇଛନ୍ତି, ସେ ଚାହୁଁଛନ୍ତି ଫେରିବା ପାଇଁ। ଅନ୍ତରାମ ମାଲୁ ଆନ୍ଧ୍ରପ୍ରଦେଶର, ସିଏ ଆମ ସାଙ୍ଗରେ ଥିଲେ, ତାଙ୍କ ଭାଇ ଏବେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ତେଲେଙ୍ଗାନାର, ସେ ଫେରିବାକୁ ଚାହୁଁଛନ୍ତି।
ତ ସମସ୍ତେ କାହାକୁ କହୁଛନ୍ତି ନା ଅସ୍କର ଫର୍ଣ୍ଣାଣ୍ଡେଜକୁ କହୁଛନ୍ତି। ସେ ଦାୟିତ୍ୱରେ ଥାଆନ୍ତି, ଉତ୍ତର ପୂର୍ବାଞ୍ଚଳ ଦାୟିତ୍ୱରେ। ଅସ୍କର ଫର୍ଣ୍ଣାଣ୍ଡେଜ, ଅସ୍କରଜୀ ଚାଲିଗଲେଣି ପରଲୋକରେ। ଅସ୍କର ଫର୍ଣ୍ଣାଣ୍ଡେଜ ସେଇଠୁ ତାଙ୍କ ହ୍ୟାମ୍ ସେଟ୍ରେ ଗୋଟେ ୱାକି ଟକିରେ ସିଏ ବାୟୁସେନାର ଯିଏ କର୍ତ୍ତୃପକ୍ଷ, ଯିଏ ବିମାନ ଏଣ୍ଟ୍ରି, ବିମାନ ଭିତରକୁ ପ୍ରବେଶ କରିବା ଦାୟିତ୍ୱରେ ଥାଆନ୍ତି, ପ୍ରବେଶ କରିବା ଇଏ ତାର ସୁରକ୍ଷା ଦାୟିତ୍ୱରେ ଥାଆନ୍ତି, ସିଏ ତାଙ୍କୁ ଜଣାଉଥାନ୍ତି।
ଆଜ୍ଞା ଆଜ୍ଞା
ଇଏ ଯାହାଙ୍କ ନାଁ ଜଣାଉଥାନ୍ତି, ତାଙ୍କୁ ସେଠି ଯିବା ପାଇଁ ତାଙ୍କ ପାଇଁ ଗୋଟିଏ ସିଟ୍ ରଖାଯାଉ ମୁଁ ଭାବିଲି ମୋ ପାଇଁ ପଇସା ପତ୍ର ସରିଯାଇଥାଏ।
ଅନୁମତି ମିଳୁଥିଲା।
କେମିତି ଫେରିବି, ଭାରି କଷ୍ଟ। ପାଖରେ ମୋଟେ ପଇସା ନଥାଏ। ବୁଲି ବୁଲି ଗୋଟେ ତିନିସୁକିଆ ପଟେ ଟ୍ରେନ୍ ଆସିବ, ଗୋଟେ ଏପଟେ ଆସିବ।
ସେଥିପାଇଁ ବି ତ ଟଙ୍କା ଦରକାର।
କ'ଣ କରିବି, ଟଙ୍କା ଦରକାର। କାହାକୁ ମାଗିବା ପାଇଁ ଇଚ୍ଛା ହେଉନଥାଏ। ମୋରି ଏନ୍ଏସ୍ଆଇର ଅନ୍ୟ ଭାଇମାନଙ୍କୁ ମାଗିବା ପାଇଁ, ମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କୁ ମାଗିବାକୁ ଇଚ୍ଛା ହେଉନଥାଏ। ମୁଁ ଚିନ୍ତାରେ ଥାଏ କ'ଣ କରିବି, ଦେଖାଯିବ କ'ଣ ହେବ। ଏମିତି ଅବସ୍ଥାରେ ସେତେବେଳେ ତ ପଇସା ନଥିଲା, ଫୋନ୍ପେ ନଥିଲା କି କଥା ନଥିଲା, ଆପଣଙ୍କୁ ପଇସା ପହଞ୍ଚିବ। ମୁଁ ଭାବିଲି ଥରେ କହିଲେ କ'ଣ କ୍ଷତି ହୁଅନ୍ତା। ଅସ୍କରଜୀ ସମସ୍ତଙ୍କ ସାଙ୍ଗେ ମିଶନ୍ତି, ଅସ୍କର ଫର୍ଣ୍ଣାଣ୍ଡେଜ, ତାଙ୍କୁ ଥରେ କହିବା, ନାହିଁ କଲେ ନାହିଁ କରିବେ, ଆଉ ଥରେ କହିଦେବାରେ କ'ଣ ଅସୁବିଧା ଅଛି? ଏମିତି ତ କିଛି ଗୋଟେ ଖାଲି ପଡ଼ୁଛି। ମୁଁ ଅସ୍କରଜୀଙ୍କୁ କହିଦେଲି, ସେ ମୋତେ ଅନେଇ ଟିକେ ହସିଦେଲେ, "ଓକେ, ଓକେ, ଓକେ ପ୍ରସାଦ।" ସେଠୁ ସେ ସାଙ୍ଗେ ସାଙ୍ଗେ କନଭେ କଲେ ମୋ କଥା ଏବଂ ମୋ ପାଇଁ ଗୋଟେ ସିଟ୍ ରଖିବା ବ୍ୟବସ୍ଥା ହେଇଗଲା।
ବାୟୁସେନାର ସେଇ ବିମାନରେ ରାଜୀବ ଗାନ୍ଧୀଙ୍କ ସହ ଫେରିବେ।
ମୁଁ ମୁଁ ତୁରନ୍ତ କେମିତି ଆସିବି ସେଠୁ, ଦୌଡ଼ିକିରି ଆସିବା ପାଇଁ ବି ସମୟ, କିଛି ଗାଡ଼ି ନାହିଁ। ମୁଁ ଅନ୍ୟ ଗାଡ଼ିରେ ଯାଇଥିଲି। ଗାଡ଼ି ଯେଉଁଠି ପାର୍କିଂ ହେଇଛି ସେ ଗୋଟେ ଭିନ୍ନ ଭିଭିଆଇପି ପାର୍କିଂ ନାହିଁ, ଭିଆଇପି ପାର୍କିଂ ଅଛି, ଭିଭିଆଇପି ପାର୍କିଂ ନାହିଁ। ଯାଇ ଧରି ଗାଡ଼ି ଆସିବା ସମ୍ଭବ ନୁହଁ। ବାହାରକୁ ଆସିଲା ବେଳକୁ ଯେଉଁଠି ସେଠି ସେତେବେଳେ ଅଟୋ ଚାଲିଥାଏ। ସେତେବେଳେ ବି ଅଟୋ ଚାଲିଥାଏ, ଆଜି କି କେତେ ଏତେ ବର୍ଷ ତଳ କଥା।
ଆଜ୍ଞା ଆଜ୍ଞା
ଅଟୋ ଚାଲିଥାଏ। ସେ ଅଟୋ ଗୋଟେ ଧରିକିରି ମୁଁ ଆସିଲି ହୋଟେଲ, ଯେଉଁ ଗୋଟେ ସରାମତି ବୋଲି ହୋଟେଲ, ଚିତେନ ଜମିର ଯିଏ ଆମର ଓଡ଼ିଶାରେ ବି ରାଜ୍ୟପାଳ ଥିଲେ, ଗଭର୍ଣ୍ଣର, ତାଙ୍କ ସାନ ଭାଇଙ୍କର ସେ ହୋଟେଲ, ସେଇଠି ଆମକୁ ରହିବାକୁ ଦିଆଯାଇଥିଲା, ସରାମତି ଦିମାପୁରର। ମୁଁ ସେ ହୋଟେଲ ଆସି ମୋ ବ୍ୟାଗ୍ ଯାହା ଥିଲା ତାକୁ ଧରି ଦୌଡ଼ିଲି ପୁଣି ଏୟାରପୋର୍ଟକୁ। ଆଉ ଏୟାରପୋର୍ଟକୁ ଦୌଡ଼ିଲା ପରେ ମୋତେ ସେ ମୋ ନାଁ ତ କୁହାଯାଇଥିଲା, ତେଣୁ ଅସୁବିଧା କିଛି ହେଲାନି, ମୋତେ ବସିବାକୁ ଦିଆଗଲା। ମୁଁ ଅନ୍ତରାମ ଆସିବା ପାଇଁ ଅନ୍ତରାମ ମାଲୁଙ୍କ ପାଖରେ।
ଏ ଥିଲା ରାଜୀବ ଗାନ୍ଧୀଙ୍କ ସହ ଆପଣଙ୍କର ଭେଟଘାଟ ହେଇଥିଲା।
ସେଠି ବସିବା ଭିତରେ ଗୋଟେ ତାଙ୍କର ଯିଏ ବ୍ୟକ୍ତିଗତ ସଚିବ ସହକାରୀ ଭିନସେଣ୍ଟ ଜର୍ଜ ଅଛନ୍ତି, ଭିନସେଣ୍ଟ ଜର୍ଜ, ସିଏ ଆସି ଜଣକ ପରେ ଜଣକୁ ତାଙ୍କ ସ୍ଲିପ୍ରେ ନାଁ ଲେଖି ରାଜୀବ ଗାନ୍ଧୀଙ୍କୁ ନେଇ ସେଠି ଭେଟଉଥାନ୍ତି। ଜଣେ ଜଣେ 2 ମିନିଟ୍ 3 ମିନିଟ୍ ତା ଭିତରେ ଯାଇ ରାଜୀବ ଗାନ୍ଧୀଙ୍କୁ ଭେଟିବେ। ସେମାନେ ଯାଉଥାନ୍ତି, ଏ ମମତା ବାନାର୍ଜୀ ଗଲେ, ଏ ସୁଖରାମ ଗଲେ, ଏସବୁ ଯେତେ ସିନିୟର ନେତା ସବୁ ଥିଲେ, ସେମାନେ ଯାଇ ସବୁ ଭେଟିଲେ ପ୍ରଧାନମନ୍ତ୍ରୀଙ୍କୁ, ରାଜୀବ ଗାନ୍ଧୀଙ୍କୁ। ସେ ଗୋଟେ ଛୋଟେ କୁପେ ଭଳିଆ ଥାଏ, ସେ କୁପେରେ ବସିଥାନ୍ତି, ୱିଣ୍ଡୋ ସିଟ୍ ଯେଉଁ ସେଇପଟକୁ ବସିଥାନ୍ତି। ତାପରେ ମୋତେ କହିଲେ, ଭିନସେଣ୍ଟ ଜର୍ଜ ପଚାରିଲେ, "ପ୍ରସାଦ ହରିଚନ୍ଦନ?" ମୁଁ ମୁଣ୍ଡ ଟୁଙ୍ଗାରିଲି। କହିଲେ, "So you'll go and meet him?" ମୁଁ ମନା କଲି। ମୋତେ ଏଆର୍ ମାଲୁ କହିଲେ, "କାହିଁ ମନା କରୁଛୁ? ଇଏ ଗୋଟେ ଲାଇଫ୍ ଟାଇମ୍ ଅପରଚ୍ୟୁନିଟି, କାହିଁ ମନା କରୁଛୁ?" ସେଇଠୁ ଭିନସେଣ୍ଟ ଜର୍ଜ କହିଲେ, "No, no, go and meet him. I'll tell you why. Go and meet him." ସେଠୁ ମୋ ନାଁଟି ଦେଲେ। ମୁଁ ଯେତେବେଳେ ପଶିଲି, ମୁଁ ଦେଖିଲି ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଚାହୁଁଛନ୍ତି ସେ ଆଇଲ୍ ସିଟ୍ର ଝରକାରେ ଏବଂ ହିମାଳୟଟା, ସେ ହିମାଳୟ କଡ଼େ କଡ଼େ ପ୍ଲେନ୍ଟା ଯାଉଛି। ସୂର୍ଯ୍ୟାସ୍ତ ହେଉଛି, ପୁରା ଆପଣଙ୍କର ଅସ୍ତାଚଳର ସୂର୍ଯ୍ୟ ଯେଉଁ ରଙ୍ଗ, ସେଇ ରଙ୍ଗର ସୂର୍ଯ୍ୟ ବରଫ ପାହାଡ଼ ଉପରେ ସିଏ ଯେଭଳି ଭାବରେ ତାର ଯେଉଁ
ପ୍ରତିଛବି, ପ୍ରତିବିମ୍ବ।
ପ୍ରତିବିମ୍ବ ପ୍ରତିବିମ୍ବ ପଡ଼ୁଛି, ବଡ଼ ଚମତ୍କାର ଦୃଶ୍ୟ। ସିଏ ବଡ଼ ମୁଗ୍ଧ ହେଇକିରି, ଯେମିତି ତନ୍ମୟ ହେଇକି, ମୁଗ୍ଧ ହେଇକି ତାକୁ ଚାହିଁଛନ୍ତି। ତେଣୁ ସିଏ ପ୍ରାୟ 15-20 ସେକେଣ୍ଡ ମୋ ଭିତରକୁ ପଶିବା, ମୋ ଉପସ୍ଥିତିକୁ ସିଏ ଆଉ ଲକ୍ଷ୍ୟ କରିପାରିନାହାନ୍ତି। ତାପରେ ଉଠିଲେ, ସେଠୁ ସେ ପେପର ଦେଖିଲେ, "ଓ, NSUI, come sit." ବସିଲି। ବସିବା ପରେ ସେ ମୋତେ କହିଲେ, "ତମେ you are in charge of North East." ସେ ସେତେବେଳେ ସବୁ ଯେଉଁ ଫ୍ରଣ୍ଟାଲ ଅର୍ଗାନାଇଜେସନ କୁହାଯାଏ, ଛାତ୍ର, ଯୁବ, ମହିଳା, ସେବା ଦଳ, ଏସବୁ କଥା
ଯାହା ଉପରେ ଗୋଟେ ରାଜନୈତିକ ଦଳର ଭାଗ୍ୟ ଭବିଷ୍ୟତ ନିର୍ଭର କରେ।
ସେଗୁଡ଼ା ନିଜେ ନିଜେ ବୁଝୁଥାନ୍ତି।
ଆଚ୍ଛା, ରାଜୀବ ଗାନ୍ଧୀ ନିଜେ ବୁଝୁଥିଲେ।
ନିଜେ ବୁଝୁଥାନ୍ତି। ତା ପୂର୍ବରୁ ଯେତେବେଳେ ସେ ସାଧାରଣ ସମ୍ପାଦକ ଥିଲେ ମଧ୍ୟ, ଜେନେରାଲ ସେକ୍ରେଟାରୀ ଥିଲେ ଇନ୍ଦିରା ଗାନ୍ଧୀଙ୍କ, ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ଥିବା କଂଗ୍ରେସର, ସେତେବେଳେ ବୁଝୁଥିଲେ ମଧ୍ୟ ଏଇ ଦାୟିତ୍ୱ। ସେ କୋଉ ରାଜ୍ୟ ଦାୟିତ୍ୱ ନ ନେଇ ଏଇ ଦାୟିତ୍ୱ ବୁଝୁଥିଲେ ଏବଂ ମୋତେ "Come sit. ଆଚ୍ଛା, how is it possible? Yesterday is really amazing." କହିଲେ ଯେ କେମିତି ଏ କଥା ସମ୍ଭବ ହେଲା? ରାତାରାତି ଆମେ ଏଠି ନିଷ୍ପତ୍ତି ବଦଳିଲା, ତମେ ଯାଇ ଆରପଟ ରାସ୍ତା ହେଲା, ସେ ରାସ୍ତାରେ ୱାଲ୍ ପେଣ୍ଟିଂ କଲ, ସବୁ ରାସ୍ତା ଯାକ ଠିଆ ହେଇକିରି ସବୁ ଆମକୁ ସବୁ ତମେ ଶଙ୍ଖୋଳିଲ ଶଙ୍ଖୋଳିଲ, ଏସବୁ କେମିତି ସମ୍ଭବ ହେଇପାରିଲା?
ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲ।
ସାର୍, ଆମେ ସବୁ ୟଙ୍ଗ ଆଉ ଆମେ ଏଇ ବୟସରେ କାମ କରିବୁନୁ? ଆମେ ସମସ୍ତେ ପ୍ରସ୍ତୁତ ହେଇଥିଲୁ, ବଡ଼ ଉତ୍ସାହିତ ହେଇଥିଲୁ ଆପଣ ଆସୁଛନ୍ତି ବୋଲି। So, ଆମେ ସବୁ କରିପାରିଲୁ, we could do it.